ସର୍ବପ୍ରଥମେ ଦର୍ଶକ ବନ୍ଧୁ ଘେନ ମୋର ନମସ୍କାର। ବାଲେଶ୍ୱର ଆଷ୍ଟପାମ ସେଣ୍ଟରରୁ କହୁଅଛି ପୁଣ, ଗୋପାଳ ଚନ୍ଦ୍ର ରାଜମୁହିଁ ଯେ କହଇ, ଏକଥାକୁ ସଦା ମନେ ରଖିଥିବ ତହିଁ। ଆଜିର ବିଷୟବସ୍ତୁ ଧନୁ ଯେ ରାଶିର, କିପରି କଟିବ ଏ ରାଶିର ଏହି ଶ୍ରାବଣର, କ'ଣ କରିବେ କ'ଣ ନ କରିବେ ମୁଁ କହିବି ବୁଝାଇ। ସମସ୍ତ କଥାକୁ ତହିଁ ଶୁଣ ମନ ଦେଇ। ଆଜି ଅଟେ ଶ୍ରାବଣ ମାସର ମଙ୍ଗଳ ସଂକ୍ରାନ୍ତି। ରବିଙ୍କର ଚଳନ ହେବ କର୍କଟ ରାଶିକୁ। କର୍କଟରେ ତହିଁ ଥିବେ ଦେବେ ଶୁକ୍ର ବୁଧ, ରବି ଯାଇ ସମ୍ମିଳିତ ହେବେ ଯେ ତା ସଙ୍ଗ। ଧନୁ ବ୍ୟକ୍ତିଙ୍କୁ ଅନେକ ଶୁଭ ଯେ ମିଳନ୍ତା, ଯଦି ରାହୁଙ୍କର ଦୃଷ୍ଟି ନ ପଡ଼ନ୍ତା। ରାହୁଙ୍କ ପଞ୍ଚମ ଦୃଷ୍ଟି ପଡ଼ୁନଥିବାରୁ ରବି ଶୁକ୍ର ପାପଗ୍ରସ୍ତ ହୋଇବେ ଏଥିରୁ। କର୍କଟ ରାଶି ଅଟଇ ରବି ମିତ୍ର ସ୍ଥାନ, ତେଣୁ କିଛିଟା ଶୁଭ ଫଳ ମିଳିବ ଯେ ପୁଣ। କିନ୍ତୁ ଯେତେବେଳେ 19 ତାରିଖ ହୋଇବ, ବୁଧ ଚାଲିଯାଇ ସିଂହ ଭାଗ୍ୟ ସ୍ଥାନରେ ବସିବ। ବୁଧଙ୍କର ଆପଣଙ୍କର କେନ୍ଦ୍ରର ମାଲିକ, ନବମ ସ୍ଥାନରେ ସିଏ ଶୁଭ ଦେବେ ତ ଅନେକ। ବୁଧ ପାଇଁ ଆପଣ କିଛି ଧର୍ମ ରଜିବେ, ମନରୁ କିଛି ଦୁଃଖ ଦୂର କରିଦେବେ। ଆଧ୍ୟାତ୍ମିକ ଭାବନାରେ ମନ ଯେ ଭରିବ, ଭଲ କାମ କରିବାକୁ ମନ ଯେ ଚାହିଁବ। ଶନିଙ୍କର ଦୃଷ୍ଟି ପଡ଼ୁଛି ସଦା ଯେ ବୁଧଙ୍କୁ, ନିଜେ ଭଲ କର୍ମକୁ ଆଚରଣ ଚାହଁ ପରକୁ। ଲୋଭଗ୍ରସ୍ତ ହୁଅ ନାହିଁ ଶନିଙ୍କ ମାୟାରୁ, ଉତ୍ତମ କର୍ମ କର ନିଜର ମନରୁ। ଉତ୍ତମ କର୍ମ କଲେ ବୁଧ କୃପା ହେବ, ସର୍ବକାର୍ଯ୍ୟରେ ମଙ୍ଗଳ ନିଶ୍ଚିତ ହୋଇବ। ମଙ୍ଗଳ ବୃହସ୍ପତି ଅଛନ୍ତି ଷଷ୍ଠରେ, ରୋଗ କିଛି ସୃଷ୍ଟି କରିବେ ରଖିବ ମନରେ, ସେଥିପାଇଁ ସାବଧାନ ନିଶ୍ଚିତ ହୋଇବ। ରୋଗ ଋଣ ଶତ୍ରୁ ପ୍ରତି ସାବଧାନ ଥିବ। ରାହୁ ତ ଅଛନ୍ତି ମୀନ ଘରେ ଚତୁର୍ଥରେ, ପାରିବାରିକ ସୁଖ ଶାନ୍ତି ହ୍ରାସ କରିପାରେ, ସେଥିପାଇଁ ସତର୍କ ସଦାବେଳେ ହୁଅ। ପରିବାରରେ ଶାନ୍ତି ଆଲୋଚନା ମାଧ୍ୟମରେ କର। ମନେ ରଖ ବାବୁ, ଏହି ସଂକ୍ରାନ୍ତି ଠାରୁ କଳିଯୁଗର ବିନାଶ ହେବାକୁ ଥିବାରୁ ସବୁବେଳେ ସତ୍କର୍ମରେ ମନ ଦେଇ ଆଧ୍ୟାତ୍ମକୁ ଚିନ୍ତ। ସଂକ୍ରାନ୍ତି ଦିନ ନିଶ୍ଚିତ ସୂର୍ଯ୍ୟ ଜଳ ଦେଇ ମହେଶ୍ୱର କଥା ଭାବ। ହେ ଈଶ୍ୱର ଦୟା କର, ମୋର ପାପ ହରିନିଅ, ଅଜାଣତେ ଯାହା ମୁଁ କରିଛି ମୋତେ କ୍ଷମା କରିଦିଅ। ଖର୍ଚ୍ଚ ବୃଦ୍ଧି କର ନାହିଁ, ଆଗକୁ ଆସିବ ବିପଦ, ଦେଖି ଚାହିଁ ଖର୍ଚ୍ଚ କଲେ ହୋଇବ ଲାଭ ତ। ଅଷ୍ଟମରେ ରବି ଶୁକ୍ର ଯେବେ ରହୁଛନ୍ତି, ଡାଇବେଟିସ୍ ଓ ଥାଇରଏଡ଼ ରୋଗୀ ସାବଧାନ ହେବେ। ଏହି ରୋଗର ପ୍ରାଦୁର୍ଭାବ ନିଶ୍ଚୟ ବଢ଼ିବ, ତେଣୁ ସବୁବେଳେ ଆପଣ ସତର୍କ ହୋଇବେ। ଖାଦ୍ୟ ପ୍ରତି ସବୁବେଳେ ଯତ୍ନବାନ ହେବେ। ସାତ୍ତ୍ୱିକ ଆହାର ସଦା ଭୋଜନ କରିବେ। ରବିବାର ଦିନ ଆମିଷ ଖାଆନ୍ତୁ ଯେ ନାହିଁ, ଖାଇଲେ ରବିଙ୍କର କୃପା ମିଳିବ ତ ନାହିଁ। ଏହି ମାସ ଆପଣ ଗୋଟିଏ କାମ ଯେ କରନ୍ତୁ, ଖାଇବାର ଖାଦ୍ୟରୁ କିଛି ଅଗ୍ନିକୁ ସମର୍ପନ୍ତୁ। ପ୍ରଥମେ ଅଗ୍ନିକୁ ଦେଇ ତାପରେ ଖାଆନ୍ତୁ। ଅଗ୍ନିକୁ ସମର୍ପି ଦେଲେ ସୂର୍ଯ୍ୟ ତୃପ୍ତ ହେବେ, ଆଶିଷର ବର୍ଷା ଆପଣଙ୍କ ଉପରେ ଅଜାଡ଼ିବେ, ଦୁଃଖ କଷ୍ଟ ଆପଣଙ୍କର ହୋଇବ ଲାଘବ। ଏକଥାକୁ ସଦାବେଳେ ମନେ ରଖିଥିବ। ଏତିକି ପରାମର୍ଶ ଦେଇ ସମାପ୍ତ କରୁଛି। ଆପଣଙ୍କର ମଙ୍ଗଳ କାମନା କରି ମୁଁ ରହୁଛି। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ। ଶେଷେ ଧନ୍ୟବାଦ ଦେଇ ମୁଁ ଯେ ରହିଲି, ପୁଣି ଦେଖାହେବ ଆର ଥରକୁ କଥା ଦେଲି।